ଭଲ ଅଛି, ମୁଇଁ
ତାପରେ କୃଷ୍ଣ ଛୋଟ ବ୍ରହ୍ମ ରୂପୀ ନିତ୍ୟାନନ୍ଦ ଚାଚା ରାମ ନାମ ସଂକୀର୍ତ୍ତନ। ଶ୍ରୀ ଚୈତନ୍ୟ ନିତ୍ୟମ ଗଙ୍ଗା ସୁଦିତ।
ଶୁଦ୍ଧିତ।
ସଙ୍ଗୀତ
ଗାୟକ ନନା।
ଆସିବ ଦ୍ୱିତୀୟ ବାବଛ।
ତାହେଲେ କଣ ଆସିବ?
ଦ୍ୱିତୀୟ ବାବଛରେ କଣ ଆସିବ?
କଣ ଆସିବ?
ଚାରି ଦିଗକୁ ଆହ୍ୱାନଟେ ଆସିଯିବ।
ହଁ, ତାହେଲେ ଆସିବ।
କଣ ବାଜିବ?
କଣ ବାଜିବ?
ଏ ଝାନ୍ତ କିନା ଦିନି ଦିନି କିନା ଝାନ୍ତ କିନା ଦିନି ତା। ଛାତ କିନା ଦିନି ଦିନି କିନା ଛାତ କିନା ଦିନି ତା ବାଜିବ।
ତାହେଲେ ଆସିବ।
ଦି ତାଳି ଆସିଯିବ।
ହଁ, ତାହେଲେ ଆସିବ।
ସଙ୍ଗୀତ ନନା।
ଗାୟକ ନନା।
ରେଲଗାଡ଼ି କେମିତି ଚାଲେ?
ଛୁକୁ ଛୁକୁ।
ପଇସା କେତେ ମାଗେ?
6 ପଇସା 2 ଅଣା।
ସେମିତି ବାଜିବ।
ହଁ, ତାହେଲେ ଆସିଯାଉ।
ଆସିଯିବ।
ହଁ, ତାହେଲେ ଆସିବ।
ଧୀରେ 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 ଧୀର ପାଣି ପଥର କାଟିବାକୁ।
ଚାରି ତାଳି ଆସିଯିବ।
ହଁ, ତାହେଲେ ଆସିବ।
ସଙ୍ଗୀତ ନନା। ଦ୍ୱିତୀୟ ବାବଛ ଚାଲି ଯାଇଛି। ଆସିବ ତୃତୀୟ ବାବଛ।
କଣ ଆସିବ?
ତୃତୀୟ ବାବଛରେ କଣ ଆସିବ?
କଣ ଆସିବ?
ବଡ଼ ଧୂତ ଜମାନଟି ଆସିଯିବ।
ହଁ, ତାହେଲେ ଆସିବ।
କଣ ବାଜିବ?
କଣ ବାଜିବ?
ଏ ଆଦ୍ୟ ତ୍ରିବାର ପ୍ରତିଦିନ କୃଷ୍ଣ ଚୈତନ୍ୟ ନିତ୍ୟ ଅଦ୍ୱୈତ ଦିବତାନ ଧିନି ଦିନା ମାନ ମୂର୍ଚ୍ଛନା ଘାତମ।
ହଁ ହଁ।
ଓମ ତ୍ରିଶରେ ପ୍ରଭାତି ଗୌର ମନ୍ଦେ ନିଯୁକ୍ତ ତାତି ଥୋତେ ଚାଟଣମ ଝଡ଼କୃତ ଝଡ଼ ଝଡ଼ା ଯେହେତୁ ଦିନ୍ଦା ମୃଦଙ୍ଗ ବାଜିବ।
ଆରେ ଏମିତି କହିଲେ ହବ ନାହିଁ।
ପରେ
ଖୋଲ, ଯାହା କହିବ ତୁମେ ତାହା କହିବ।
କଣ ବାଜିବ?
କଣ ବାଜିବ?
ବନ୍ଦେ ବାଜିବ।
ହଁ, ତାହେଲେ ଆସିବ। ମାଛ ଅଛି ନାଇଁ?
କଣ?
ବେଙ୍ଗ ଅଛି ନାଇଁ?
ଏ।
ବଢିଆ ବଜାଉଛୁ ବୋ, ବଢିଆ ବଜାଉଛୁ। କାଣା ବଜାଉଛୁ ବୋ?
ସେ ମୃଦଙ୍ଗ ବଜାଉଛି।
ଇଏ ବୁଆ ହୋ। ବଢିଆ ବଜାଉଛୁ, ବଢିଆ ବଜାଉଛୁ। ବାह, କେନ୍ ଶିଖିଲୁ?
ଏଇ ସେ।
ବଢିଆ ବଜା, ଡଣ୍ଡ ଲେଖା ବଜାଉଛୁ। ବଢିଆ ବଜାଉଛୁ, ବଜା। ବଜା, ବଢିଆ ବଜାଉଛୁ, ବଜା।
କଣ ବାଜିବ?
କଣ ବାଜିବ? ନା, ବଜାଉଛୁ ରେ, ବୁତରୁ ତ ଦେଖ, କେନେ ବଜାଉଛୁ? କେନେ ବଜାଉଛୁ? କେନେ ବଜାଉଛୁ? କେନେ ବଜାଉଛୁ?
ଏ ବାବୁ, ରବ ସେ ବଜାଉଛି।
ଏ।
ଏ, କଣ ପାଇଁ ରହୁଛ?
ଖୁସିରେ ରାଗୁଥିଲି ସାଙ୍ଗ।
ଖୁସିରେ ରାଗ।
ଖୁସିରେ ରାଗୁଥିଲି। ତୋର ହାତେ ଥିଲି ମତେ ବି ଛିଉଁ।
କଣ ବାଜିବ?
କଣ ବାଜିବ?
ଅଦ୍ୱୈତ ଦିକତାନ ଧିନି ଧିନା ମାନ ମୂର୍ଚ୍ଛନା ଘାତ।
ଇଟା କୁହାଯାଏ ମାଇକ୍ ଖୁଲିଆ।
କେମିତି ମାଇକ୍ ଖୁଲା ହେଲା ବୋ?
ଏ ଆମର ଏଟା ବଡ଼ କେନାଲ ଅଛି। ଆମେ ତାକେ ମାଇକ୍ କେନାଲ କହେସୁ। ଇ ଭଲ ବଜାଉଛେ। ସେଥିର୍ଲାଗି ମାଇକ୍ ଆଉ।
ଏଇଟା ପିଲାଟେ ବୋ।
ଓ ପିଲାଟେ ବୋ।
ପିଲାଟେ ଏଇଟା।
ଏ, ପିଲାଟେ। ଏ ଦେଖ ମୁହଁକେ ଦେଖ ରେ। ହଁ।
ପିଲାଟେ।
ଆଉ କଣ ଝିଅ ପିଲା?
ଆମକୁ ତ ହେନ୍ତା ଲାଗଲା, ଲେଡିଜ ଟେ ଲେଖା ଲାଗଲା। ବଢିଆ ବଜଉଛୁ, ବଜା। ପିଲାଟେ।
ହଁ, ପିଲାଟେ।
ପିଲାଟେ।
କଣ ବାଜିବ?
କଣ ବାଜିବ?
ଓମ ତ୍ରିଶ୍ୱରେ ପ୍ରଭାତୀ ଗୌର ମନ୍ତେ ନିଯୁକ୍ତ ବାଜିବ।
ହଁ, ତାହେଲେ ଅଛି।
ଓମ, ଓମ, ଓମ ତ୍ରିଶ୍ୱରେ ପ୍ରଭାତୀ ଗୌର
ମନ୍ତେ ନିଯୁକ୍ତ। ଏନ୍ତା ବଜନା ବଜଉଛୁ ଯେ, ଏନ୍ତା ବଜନା ବଜଉଛୁ ଯେ, ଏନ୍ତା ବଜନା ବଜଉଛୁ ଯେ, ମାର ପେଟେ ଛୁଆ ଥିଲେ ମଟର ମଟର। ଦେଖ ବାବୁ।
ଝରକାଟା ଫିଟିଂ ହେସି କାଁ ଗୋ?
ଏ କବାଟ ଲାଗି।
ହଁ, କବାଟ ଲାଗି।
କଣ ବାଜିବ?
କଣ ବାଜିବ?
ତା ତି ଥୋ ଥେ ଚାଟଣ ବାଜିବ।
ହଁ, ତାହେଲେ ଆସିବ।
ତା ତି ଥୋ ଥେ ଚାଟଣ।
ତା ତି ଥୋ ଥେ ଚାଟଣ।
ସମ୍ବଲପୁରୀ ସମ୍ବଲପୁରୀ କର ମନେ ଲାଗେ।
ତୋର ବାନୁ ଜନ୍ମଲା ଲେଖା ବଜଉଛୁ।
ଏ ହେ, ତମେ ତମ ବାପାଠୁ ଜନ୍ମ ହେଇଛ?
ଧର ତ, ସିପୁ।
ଏ ମୁଁ ମୋର ମାନୁ।
ସିପୁ।
ସେ ବି ତାଙ୍କ ମାଠୁ ଜନ୍ମ ହେଇଛନ୍ତି।
ତୁଇ କାଣା ତୋର ମାଇନୁ ହେଇଛୁ?
ଦେଖିଲେ
ହେଲା ବେଲେ ମୁଁ ତୋର ପାଖେ ଥିଲି। ମୁଇଁ ମୋର ମାନୁ ହେଇଯା ଦେଖ।
ଓ, ତୁ ବଲି ବଡ ଶିକ୍ଷିତ ହେଇଗଲୁ ଯେ ତୋ ମାଠୁ ଜନ୍ମ ହେଇଛୁ।
କେନ୍ତା ଦିଶୁଛେ ନା ଦେଖ। ମୁଇଁ ତ ତୋତେ ଦେଖିଲେ ତୁ ତ ରଜା ନହେଲା ଲାଗେ।
ଏ, କିଏ କା ହଜାର ଛୁଆ ମାଇଠୁ ଜନ୍ମ ହଉଛି?
ମୁଇଁ ମୋର ମାନ।
ହଁ।
ହଁ, ମାନୁ ତୁ।
ତୁଇ ତ ତୋର ବାନୁ ହେଇଛୁ। ବଢିଆ ବଜେଇଛୁ, ବଢିଆ ବଜେଇଛୁ। ଏଟା ଗୋଟେ କେନୁ ଗୋଟେ ଲୋକଟେ ଘୁଷିଲା ତୋର ଯେ ବଜାଲୁ। ବଜା, ବଢିଆ ବଜେଇଛୁ, ବଜା।
ଯେତି ଥା ବାଜିବ।
ହଁ, ତାହେଲେ।
ଥା, ଥା।
ହଁ।
ମାଙ୍କୁ ଟିକେ ଡାକିବା।
ଦେ।
ସାବାସ, ସାବାସ।
ଆହା, କଣ୍ଠ ନରେନ୍ଦ୍ର ମୁଦୁଲି।
ନୁହେଁ କାଙ୍ଗାଲୁଣୀ ପଥ ଭିକାରୁଣୀ।
ମାଟି ମୋର ନୁହେଁ କାଙ୍ଗାଲୁଣୀ ପଥ ଭିକାରୁଣୀ, ସେହି ବିଶ୍ୱରାଣୀ ମାଟି ମୋର। ନୁହେଁ କାଙ୍ଗାଲୁଣୀ ପଥ ଭିକାରୁଣୀ, ସେହି ବିଶ୍ୱରାଣୀ ମାଟି ମୋର। ଡାକି ଡାକିଲ ଜନନୀ,
କରି ଆଣିବାକୁ ପଡ଼ିବ।
ଭାଇ, ତାହେଲେ
ସେହି ବିଶ୍ୱରାଣୀ ମାଟି ମୋର।
ନୁହେଁ କାଙ୍ଗାଲୁଣି ପଥ ଭିକାରୁଣୀ,
ସେହି
ବିଶ୍ୱରାଣୀ।
ଏ ଭାଇନା, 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 ଭାଇନା।
ଏ ଗୋ କନ୍ୟା ରେ, ଗୋ କନ୍ୟା, ଗୋ କନ୍ୟା, ଗୋ କନ୍ୟା।
ଆସିଗଲା ଗାୟିକା ସିନା, ଗାୟିକା ସିନା, ଗାୟିକା ସିନା।
ଆସିଗଲା ମୋ ବୁଢ଼ୀ ମଇଁଷି, ବୁଢ଼ୀ ମଇଁଷି, ବୁଢ଼ୀ ମଇଁଷି।
ତମର ବୁଢ଼ୀ ମଇଁଷି ଦିନକୁ କେତେ ବାଲ୍ଟି କ୍ଷୀର ଦେସି?
ଏ ବୁଢ଼ୀ ମଇଁଷି କେବେ କ୍ଷୀର ବାଲ୍ଟି ଦିଏ?
ଏ ଭେଟା ଗାଈ ମଇଁଷି ମାନେ ନାଇଁ ଦେବାର।
ଆରେ କାହିଁକି?
ଏଟା ସବୁ ଷଣ୍ଢ ବଳଦ ମାନେ କ୍ଷୀର ଦଉଛନ୍ତି।
କାହିଁକି?
ଏ ନରେନ୍ଦ୍ର ମୋଦି ଯେନ୍ ଦିନ 2000 ଟଙ୍କା ବାହାର କରାଲା, ସେଦିନ ଠାରୁ ଗାଈ ମାନେ କ୍ଷୀର ନାଇଁ ଦେଇକିରି ଷଣ୍ଢ ବଳଦ ମାନେ କ୍ଷୀର ଦଉଛନ୍ତି।
ହଁ। ଏ ଷଣ୍ଢ କ୍ଷୀର କେମିତି ଦିଅ?
ଏ ଷଣ୍ଢ କ୍ଷୀର ଲାଲଟା, ଗାଈ କ୍ଷୀର ଧଳାଟା।
ଏ
ଏ
ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ମଣ୍ଡା ପିଠା ବୋଲ ବୋଲ।
ଆରେ ଯେତିକି ଖାଇଲେ ସେତିକି ଭଲ, ସେତିକି ଭଲ।
ଆରେ ଅଧିକ ଖାଇଲେ
ଲାଇଟ୍ ଜଲୁ ନାଇଁ କି ରେ?
ଭଲ।
ଆଉ ଅଧିକା ଖାଇଲେ ମେଡିକାଲ।
ଏମିତି କର, ଏମିତି କର, ଏମିତି କର, ଏମିତି କରବେ, ଲାଇଟଟା ଟିକେ ଲଗା।
ଏ ତମେ ବିହନ ହବ କାଁ?
ଏ ଅଛୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
କୁକୁରା ଚାକୁ
ଏ କୁକୁରିଆ।
ହରିୟାଣା, ହରିୟାଣା,
ହରିୟାଣା। ଏ ବାପୁ, ଦେଖା ନା ଦେ, ଦେଖା ନା ଦେ।
ରୁମ କେତେ ଚାଲିছে କି ନାଇଁ? ଚାଲିছে।
ହ୍ୟାଲୋ, ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଶେଷ ସୂଚନା।
କଣ ହେଇଛି?
ପିପୁଡ଼ି ଏକ୍ସପ୍ରେସ ଡମ୍ଫର ଲଟିଲା।
ଆଚ୍ଛା।
ତିନି ଗୁରୁତର, ଦୁଇ ମୃତ।
ଏ ସେଟା ମୃତ ବୋଲି କୁହାଯାଏ।
ଏ ମୃତ, ମୃତ।
ଓ ଏକ ଏକ ବୋଲସନ୍ ତ? ହଁ, ମୃତ ନା ଏକ।
ଲା।
ମାନେ ଓଡ଼ିଶୀ କାର୍ଯ୍ୟକ୍ରମ ଟିକେ କରିବା।
ନନ୍ଦ ପୁଅ ହଟ ହଟା। ସହିବିନି ଲୋ ପ୍ରିୟ ସଜନୀ ସଖୀ ଲୋ।
ଏ ମା, କିଏ ଲୋ?
ଏ ବୁଆ, ମୁଇଁ ଡାକୁଛେ ଲୋ।
ହଲୋ, ମୁଇଁ ସଖୀ ନଲୋ, ସୁଖାଟା। ଆରେ ସୁଖା କେ ଲେଖଲେ ଯେନ୍ଟା ଲୋ, ମୁଇଁ ସେଟା।
ତାହେଲେ ତୁମେ ଖାସୁଟା?
ହଁ।
ତାହେଲେ ଏକା ପିଲାମାନେ ସବୁ ମାଂସ କରିକି ଖାଇଦେବେ।
ଏ ମା, ତାହେଲେ କେନ୍ତା କରମି?
ଇବା ମୋର ଲେଖା ସଖୀଟେ ବନିଯିବ।
ଏ ରତରେ, ଏ ରତ, ମୋର୍ ସଉତିନୀ ବି ଆଡ଼େ ଆଇଥିଲେ କାସେ। କୁଆଡ଼େ ଗେଡ଼ଗି ନାକଟା ପିନ୍ଧିକିରି ଆଇଥିଲେ ଇଆଡ଼େ।
ହଁ, ଆଇଥିବ, ଆଇଥିବ, ଟିକେ ଖୋଜି ଦେ।
ହଁ।
ଖୋଜି ଯାଅ।
ହଁ, ଏତ୍କି ଲୋକ ଆଡ଼େ କେନେ ହଜି ଯାଇଛନ୍ ପୁରା, ମୁଇଁ ଟିକେ ଖୋଜି
ହଁ, ତୁ ଟିକେ ପରାରେ ଟିକେ ଖୋଜି ଦେ।
ହଁ, ରହିଥ ରେ, ମୁଇଁ ପେଣ୍ଟିଂ ହେଇକି ଯାଉଛେ, ରହିଥ।
ହଁ, ହଁ, ହଁ।
ନନ୍ଦ ପୁଅ ହଟ ହଟା।
ଏ
ସହିବିନି ଲୋ ପ୍ରିୟ ସଜନୀ।
ପୁରା ଫିଟଫାଟ, ପୁରା ତୁମର ଲେଖାନ୍।
ଆରେ ଭଲ ଦେଖାଯାଉଛି, ଖୋଲ।
ନା ଗୋ, ଦେଖ ତ।
ଆରେ ଖୋଲୁ ନା।
ମତେ ବାହା ହବ? ନା ଗୋ, ଦେଖ ତ।
ଖୋଲିବ ନା ଖୋଲିବନି?
ବାହା ହବ?
ରେଡି ଅଛ?
ଏ ଖୋଲ।
ବାହାରୁ ଖୋଲି ଦେବ। ଏକା କିଏ ହବ? ଏ ଖୁଲି ନା, କେନ ଅଛେ ଯେ?
ଆଚ୍ଛା ପିଲାମାନେ, ହଁ। ସର୍ବପ୍ରଥମେ ମାଙ୍କୁ ଡାକିବେ। ତାପରେ ଗନ୍ତବ୍ୟ ପଥ।
ହଁ, ହଁ।
ତାହେଲେ ମାଙ୍କୁ ଡାକିବେ।
ହଁ, ହଁ।
ବାଣୀ ବୀଣା ପାଣି ମାଗୋ କରୁଣାମୟୀ।
ଜନନୀ।
ଯେ ପୁରା ସଂସାର ମନମୋହିତ।
ହଁ, ହଁ।
ପଦ୍ମବନ୍ତ ବାସ କନ୍ୟା, ତା କନ୍ୟା।
ମୁଇଁ ଆଜ୍ଞା ସବୁ ବୁଝିଛେଁ, ତୁମେ କେନ୍ତା ବୁଝିଛ କହି ନା ପାରେ।
ତାହେଲେ କଣ ବୁଝିଛ କୁହ?
ଏ ତୁମେ କେନ୍ ପିଲାକେ କରୁଅଛ ମନ ଗୋ, ତୁମେ ବୁଢ଼ୀ ହେଲନ। ତୁମେ କେନ୍ ପିଲାକେ
ଏଇଆ ବୁଝିଛ?
ଆଜ୍ଞା, ମୁଇଁ ଏଇଟା ବୁଝିଥିଲି ଆଜ୍ଞା।
ସେମିତି ନୁହଁ।
ଓଇଟା ନେ ଅଲଗାଟା। ତେରି ଗଲିଆ, ଗଲିଆ, ତେରି ଗଲିଆ, ମେରେ ଥାୟୋ, ଆରେ ତେରେ ପାର।
ଆରେ ପାର,
ପାସରି ଦେଲି କି ନେବ? ପାସରି ଦେଲି କି? ପାସରି ଦେଲି କି ତୋଟା?
ମେରି ଥାଉ।
ଆରେ ସେମିତି ନୁହଁ, ମୁଁ ବୁଝେଇ ଦଉଛି ତୁମକୁ।
ନା, ତୁମେ ବୁଝ, ତୁମେ ବୁଝ।
ପଦ୍ମବନ୍ତ ବାସ କନ୍ୟା।
ହଁ, ହଁ।
ତା କନ୍ୟା ଯସ୍ୟ ବଲ୍ଲଭ। ଯସ୍ୟ ରିପୁକାନ୍ତା।
ସା କାନ୍ତା ପଦମ୍ଭୁଜ।
ପଦ୍ମର ବନ୍ଧୁ ହେଲେ କିଏ?
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତାଙ୍କର ବାସ ହେଲା ପର୍ବତରୁ ଜାତ ହେଲା ମା
ପର୍ବତ। ପାର୍ବତୀ।
ପାର୍ବତୀଙ୍କର ବଲ୍ଲଭ ହେଲେ ମହାଦେବଙ୍କର ହାର ହେଲା ସର୍ପଙ୍କର ରିପୁ ହେଲେ ଗରୁଡ଼ଙ୍କର କାନ୍ତା ହେଲେ
ମହାଦେବ। ସର୍ପ। ଗରୁଡ଼। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ।
ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଚ୍ଛା ପିଲାମାନେ, ଏବେ ଆମେ ଗଣତନ୍ତ୍ର ସମ୍ବାଦ ବା ମଙ୍ଗଳଚଣ୍ଡୀ ଆରମ୍ଭ କରିବା।
ବେ।
ଆଉ ମଦନ ଭାଇନା, ଇଏ ହେଉଛି ଆମର ବାଦୀ ପାଲା, ମାନେ ଝୋଟି ପାଲା, ନାଇଁ କି?
ଆଜ୍ଞା। ମାନେ ଲଢ଼ା ଲଢ଼ି ପାଲା, ମାନେ ଜାକାଜୁକି ପାଲା।
ଏ କି ଜକାଜୁକି ପାଲା ମୂର୍ଖ?
ସେ ପାଲା। ଆଜ୍ଞା।
ଆରମ୍ଭ କରିବା।
ଆଜ୍ଞା।
ମଝିରେ ଡିଷ୍ଟର୍ବ କରିବନି।
ବାଦି ପାଲା।
ନାଇଁ, ଆଉ କି ପାଲା ବୋଲି ଭାବୁଛୁ?
କି ଗୋଟେ ପିଲା ଗୋଟେ ଟୁକେଲକେ ସିନା ବାଦି ହେସି।
ଏ!
ସରି, ସରି।
ଅସୁବିଧା ପଡ଼ିଲେ ସେମିତି ହୁଏ।
ହଉ, ହଉ।
ତମେ ଶୁଣ, ମୁଁ କଣ କହୁଛି, ତାପରେ ଯାହା କହିବାର ତ କହିବ।
ହଁ। ଇ ଗାଁର ପଇସା ଅଧିକା ହେଲା ଯେ ଢୁକେଇଛନ୍ତି। ବଢିଆ, ବଢିଆ ପାଲା। ଆଜ୍ଞା। ଆଚ୍ଛା, ଆଚ୍ଛା, ବଚ୍ଚା।
ଆଚ୍ଛା, ଆଚ୍ଛା, ବଚ୍ଚା, ମୂର୍ଖ।
ଆଚ୍ଛା।
ଆଚ୍ଛା ପିଲାମାନେ, ବହୁତ ଆଗରୁ ଆସିଛ, ପରିଶ୍ରମ କଲଣି।
ଆଜ୍ଞା।
ବିଶ୍ରାମ ଦରକାର। ବିଶ୍ରାମ ନିଅ।
ହଉ, ହଉ। ସବୁ ବସି ଯାଅ, ଏ। ଆରେ ବସ, ବସ। ଆରେ ବସ, ଏ, ବସ। ତମେ ବସ।
ରେଶମି କାହା କହୁଛୁ ବେ?
ଏ, ଯଦି ମୁଁ ବସିବି, ଏ ପାଲା କିଏ ଗାଇବ?
ଏ ମହେନ୍ଦ୍ର ବାବା। ଓହୋ, ତୁମେ ସେ ପାଲା ବାଲେ। ଏ ବୁଆ।
ଆଇଛ।
କେନ ଆଇଛନ୍ ଆଜ୍ଞା? ବୋଲେ ପାଲା ଆଇଛନ୍ ବୋଲ। ବୋଲେ ଏନକୁ ଏଇଟା କେତେ କାଣା ନଉଛନ୍ ଏଇଟା?
ଏ, ଜାଣିଲେ କଣ କରିବ?
ନାଇଁ, ଆମର ବି ଡକାବାର ଅଛି।
କଣ ପାଇଁ ଡକେଇବ?
କାହିଁଲେ ମୋର ବୁଆରେ ଏକ ସେ ପଲା ବୋଲେ ବାଜି ଡକାବି।
ହେଇଥିବ ବୁଆର।
ଏଟା ନରେ ମୋର ଛୁଆକେ ମୁଇଁ ବୁଆ ବଲସି। ପାଲା। ବଢିଆ ବାଦି ପାଲା।
ତମେ ବସିବ ନା ବସିବନି?
ମୋର ମାଇଝି ଗୋଟେ ଡକାବାର, ମୁଇଁ ଗୋଟେ ଡକେଇ ବାଦି ପାଲା କରମୁ।
ତମ ମାଇଝି ଭାଇ ଡକେଉ।
ହଁ, କେନ୍ତା ନା ଆଜ୍ଞା, ମୁଇଁ ପିଲା ପାଇଁ ଡକେଇ, ମୋର ମାଇଝି ତମକୁ ଡକାବା। ଆର୍ ମୋର ଛୁଆ ପାଲା ଡକାବା।
ଏ ମୂର୍ଖ, ନାଇଁ, ଭଲ ହବ ଯେ। ବିଦ୍ୟାରେ ପୁରୁଷ ନାରୀ କିଛି ଦେଖାଯାଏନି। ସେତିକି ବି ଜାଣିନୁ ତୁ? ବସ୍ ଚୁପଚାପ।
ଆଜ୍ଞା, ବୋଲେ ବାଦି ହେବା। କେତେବେଲେ ହେବା?
ଏଇ, ଏବେ ପରା ଆରମ୍ଭ ହେଲା, ଦେଖିପାରୁନୁ?
କାଇଁ ଯେ ଲଢ଼ା ଲଢ଼ି ନାଇଁ କରବାର ତ।
ମାଡ଼ ଖାଇ ମରିବା ପାଇଁ।
ଆଜ୍ଞା, ବାଜି ବୋଲେ ମୁଇଁ ଜାଣିଛେ ମାର ଲଢ଼ସନ୍ ବୋଲି। ଡରିକି ବଇଛ କାଇଁ ଯେ? ଆଉ ଡରି।
ଆରେ ଚେତା ପୁରୁଷ କହୁଛି ମନକୁ। ଏ ମନ। ମନ।
ହେଥିଲୁ କହିଲେ ଆଜ୍ଞା।
ଆଉ ଡାକିଲେ ଆଉ କିଛି କହିବୁନି।
ନାଇଁ, ନାଇଁ।
ଆରେ ଚେତା ପୁରୁଷ କହୁଛି ମନକୁ।
ହଁ, ହଁ।
ଏ ମନ। ଏ କଣ ହେଲା ତମର?
ମୋ ପେଟରୁ ଛୁଆ ବାହାରିବ।
ଏ ସେଟା ବାନ୍ତି ହଉଛି।
ବାନ୍ତି ବାହାରବା।
ଆଉ କିଛି କହିବୁ?
ଆଜ୍ଞା?
ପାଟି ଚୁପ୍ କରିକି ବସ।
ହଁ, ନାଇଁ। ଆଜ୍ଞା, ଯେନ୍ ଆମର ହେତ୍କି ପୁରୀ ତରକାରୀ ଦେଇଛନ୍, ଲସ୍ ନା ହୁଏ, ମୁଇଁ ନାଇଁ କହିଲେ।
ହଁ, ତୁ ବହୁତ ଖାଇ ଦେଇଛୁ ତ।
ଲୁଣ ଲଙ୍କା ଉଲି ବି ଦେଇଛନ୍।
ତୁ ଆଉ କେତେ ଦିନ ଏମିତି ଶୋଇ ରହିବୁ? ଧୀରେ ଧୀରେ ବେଳକୁ ଆସିଲାଣି।
ହଁ, ହଁ।
କେବ ହରିନାମ ଜପିବୁ ରେ। ମନ ମୂଷା।
ହଁ।
ତୁ ତ ଗଞ୍ଜେଇ ଖାଇ, ତୁ ତ ଗଞ୍ଜେଇ ଖାଇ।
ମନ ମୂଷା ରେ, ତୁ ତ ଗଞ୍ଜେଇ ଖାଇ, ତୁ ତ ଗଞ୍ଜେଇ ଖାଇ, ମନ ମୂଷା ରେ।
ଆଜି ଚେତା ପୁରୁଷ କହୁଛି ମନ ମୂଷାକୁ।
ହଁ, ହଁ।
ହେ ମନ ମୂଷା।
ହଁ, ହଁ।
ତୁ ଯଦି ଅଳସୁଆ ହବୁ, ତାହେଲେ ତୋତେ କାଳୁ ରୂପକ ବିଲେଇ ଆସି
ହଁ, ହଁ। ଖାଇବ।
ଏ ମନ, ହରିନାମକୁ ଟିକେ ଜପ କର।
ଆଚ୍ଛା।
ମଦନ ଭାଇନା, ମୁଁ ତମକୁ ଏକ ସୁନ୍ଦର ଗପଟି ଶୁଣେଇବି।
ହଁ, ହଁ। ହଁ। ଗପ କହିବ?
ବହୁତ ସୁନ୍ଦର।
ଆଉ ତମ ପାଲା କିଏ କରିବ?
ବାଦି କିଏ କରିବ ଆଜ୍ଞା?
ଏ ସେଇଟା ବି କରିବ।
ଆରେ ମୂର୍ଖ, ଗପ ବି କରିବା, ପାଲା ବି କରିବା।
ଓହୋ, ହଁ, ହଁ। ଗପ ବି କହିବ, ବାଦି ବି କରିବ। ଆଜ୍ଞା। ବୋଇଲେ ଗପ ଘେରି ପିଟା ମାରା। ଠିକ ଅଛି ଆଜ୍ଞା। ଆଜ୍ଞା, ମୁଇଁ ପାଞ୍ଚ ଜଣକୁ ପିଟି ଦେବି।
ଏ, ଏଠି ତୁ ମାଡ଼ ହେବା ପାଇଁ ଆସିନୁ ରେ ମୂର୍ଖ।
ଆଜ୍ଞା, ମନୁଷ୍ୟ ଛୁଆ ପିଟା ପରେ ଆଜ୍ଞା, ଚାଟି ଛୁଆ ପାଞ୍ଚ। ମନୁଷ୍ୟ ମାନଙ୍କୁ କାହାଲେ ପିଟିବି, ଆଁ?
ଚାଟି ପାଞ୍ଚ ବାର ପିଟି ପାରିବ।
ଆଇଛ।
ରଶ୍ମି ନା ହେଲା।
ବୋଲେ ଆଇଛ ବୋଲେ।
ଆରେ ବର୍ଷା ଗପ ଶୁଣିବ ନା ଶୁଣିବନି?
ଆଜ୍ଞା, ଆଙ୍କୁ ଶିଖାଉଥିଲେ, ଶିଖ, ଶିଖ ବୋଲିକି।
ଆଉ ତମେ ବି ଶିଖାଅ।
ଏବେ ତମେ ଶିଖ, ତମ ପାଳି।
ଆମେ କଲେ ତୁମେ ଶିଖ, ତୁମେ କଲେ ଆମେ ଶିଖ।
ହଁ, ଏମିତି ଶିଖା ଶିଖି ତ ସକାଳୁ
ପଳାମା ପଇସା ଦେବି। ଆଜ୍ଞା, ବଢିଆ ଅଛି ଆଜ୍ଞା, କରୁନ୍।
ଆରେ ଇଏ ଏମିତି ସେମିତି ଗପ ନୁହଁ।
ନା, ନା।
ଇଏ ହଉଛି କଳିଯୁଗର କଥା। ମନ ଗଲେ କିଛି ବି ବୁଝିପାରିବ।
ଆଜି ପସନ୍ଦ ଅଛି।
ଆଜ୍ଞା। ଏ, ତୁମେ ତାଳ ନା ପିଟ, ଘଣ୍ଟାରେ ପିଟିବ। ତାଳ ଆମରଟା ପାଲା
ଏ, ପାଖରେ ଯୋଉଟା ଅଛି ସେଇଟା ପିଟିବ, ତମର କଣ ଯାଉଛି?
ଭିତରେ ପାଲା ବାଲା ଲେଖା ଲାଗୁଛି।
ପାଲା ଡାଉନ ହେଇଯିବ।
ଆଜ୍ଞା, ଠିକ ଅଛି।
ଆରେ ଅନାମିକା ନାମେ ଗୋଟିଏ ରାଜ୍ୟରେ କୁମ୍ଭାର ଥିଲେ।
ହଁ। ତିନୋଟି।
କଣ କହିଲେ?
ଯେଉଁ ବାଳିଆଟି ମରିଲା ନାହିଁ, ସେ ମାରିଦେଲା ଲାତେ, 12 ହାତ ଲୁଗା ଚିରି ହୋଇଗଲା, 13 ହାତ ପରି ଯେମତେ।
ହଁ। ଏଇଟା ହବ ନାହିଁ।
କାହିଁକି?
12 ହାତରୁ କେବେ ତୋର ହାତ ଚିରି ହେବ?
ହବ।
ନି ହୁଏ।
ଆରେ, କିଏ କହିଲା ହବନି?
ମୁଁ କହୁଛି 12 ହାତରୁ କେନ୍ତା କରି ତୋର ହାତ ଚିରି ହେବ?
ମୁଁ କହୁଛି ହବ।
ନା ହୁଏ।
ପଚାରି ଦେଖୁନ।
ହଉ, ଯଦି ତାହେଲେ ହବ, ତାହେଲେ ବୁଝେଇ କଲେ ଶୁଣିବା ଯେ 12 ହାତରୁ କେନ୍ତା କରି ତୋର ହାତ ଚିରି ହେବ।
ଶୁଣିବ ତ?
ଆଜ୍ଞା।
ହଁ, ଶୁଣ।
ହଉ, କୁହନ୍ତୁ।
ଅନାମିକା ନାମେ ଗୋଟିଏ ରାଜ୍ୟ।
ହଁ।
କୁମ୍ଭାର ଥିଲେ ଦୁଇଟି କୁମ୍ଭାର ଗଢ଼ାଗଢ଼ି କଲେ, ଗୋଟିଏ ଗଢ଼ିଲା ଯେଉଁ କୁମ୍ଭାରଟି ଗଢ଼ିଲା ନାହିଁ, ହାଣ୍ଡି ଗଢ଼ିଦେଲା ଦୁଇଟି ହାଣ୍ଡି ପୋଡ଼ାପୋଡ଼ି ହେଲେ, ଗୋଟିଏ ପୋଡ଼ିଲା ଯେଉଁ ହାଣ୍ଡିଟି ପୋଡ଼ିଲା ନାହିଁ, ଚାଉଳ ରାନ୍ଧିଲା ଦୁଇଟି ଚାଉଳ ଫୁଟାଫୁଟି ହେଲେ, ଗୋଟିଏ ଫୁଟିଲା ଯେଉଁ ଚାଉଳଟି ଫୁଟିଲା ନାହିଁ, କୁଣିଆ ପଡ଼ିଲେ ଦୁଇଟି କୁଣିଆ ଖିଆପିଆ କଲେ, ଗୋଟିଏ ଖାଇଲା ଯେଉଁ କୁଣିଆଟି ଖାଇଲା ନାହିଁ, ପୋଖରୀ ଖୋଳିଲା ଦୁଇଟି ପୋଖରୀ ଶୁଖାଶୁଖି ହେଲେ, ଗୋଟିଏ ଶୁଖିଲା ଯେଉଁ ପୋଖରୀଟି ଶୁଖିଲା ନାହିଁ, ବାଳିଆ ରହିଲେ ଦୁଇଟି ବାଳିଆ ମରାମରି ହେଲେ, ଗୋଟିଏ ମରିଲା ଯେଉଁ ବାଳିଆଟି ମରିଲା ନାହିଁ, ସେ ମରିଗଲା 12 ହାତ ଲୁଗା ଚିରି ହୋଇଗଲା, 13 ହାତ ପରି
ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ତିନୋଟି। ନାହିଁ। ଲାତେ।
ଜନ୍ତେ।
ପୁଣି ସେଟା କହିଲୁ।
ତମେ ତର ତର ହେଲେ କିଛି ବି କହିବି।
ନା ନା, ତରବର ନାହିଁ ଆଜ୍ଞା।
ଆଚ୍ଛା ମଦନ ଭାଇନା।
ଆଜ୍ଞା।
ତମେ ତ ସବୁ ରାଜ୍ୟ ନାଁ ଜାଣିଥିବ।
ହଁ ଆଜ୍ଞା, ଜାଣିଛେ।
ଜାଣିଛ?
ଜାଣିଛେ।
ତ କହିଲ ଶୁଣିବା।
ଏସିଆ, ଆଫ୍ରିକା, ଉତ୍ତରପ୍ରଦେଶ, ଆମେରିକା, ସୁନ୍ଦରାଖଣ୍ଡ, ଉତ୍ତରାଖଣ୍ଡ, ମାଧବପୁର।
ଉତ୍ତରାଖଣ୍ଡ ଆଉ ମାଧବପୁର।
ଏଟା କଣ ରାଜ୍ୟ?
ଆଜ୍ଞା, ନୂଆ ରାଜ୍ୟ ଆଜ୍ଞା।
ଏ ରାଜ୍ୟ?
ହଁ ଆଜ୍ଞା, ନୂଆ ରାଜ୍ୟ।
କିଏ କହିଲା ତମକୁ?
କିଏ କହିଲା ଆଜ୍ଞା?
ପାଠ ପଢୁଛ ତ?
ପାଠ?
ହଁ, ପାଠ।
ପଢୁଛି ଆଜ୍ଞା।
କେତେ?
ଏଇଟା +6 ପଢୁଛେ।
+6?
ହଁ।
ଆରେ ମୂର୍ଖ, +3 ତକ ଅଛି, ଆଉ କଣ +6 ବୋଲି କହୁଛୁ?
+3 ବୋଲେ 6 ପଢୁଛେ, ମୂର୍ଖ ବୋଲେ ମୂର୍ଖ ବୋଲେ।
ଏ, ତମେ ତ ମୋ ସାଙ୍ଗେ କଥାବାର୍ତ୍ତା କରିବନି, ତାଙ୍କୁ କାହିଁ ଏମିତି କହୁଛ?
ତୁମର ସହିତ କଥା ସେ କାଇଁ କଥା କହୁଛି?
ତୁ ଯୋଉ କଥା କହୁଛୁ ନା, ନ କହିକି ଆଉ ରହି ହଉନି।
ଗାଈ ଭେଲରେ ଷଣ୍ଢ ପଡ଼ିବ ଆଜ୍ଞା।
ଆଚ୍ଛା ମଦନ ଭାଇନା।
ଆଜ୍ଞା।
ଅନାମିକା ରାଜ୍ୟ କୋଉଟା ଜାଣିଥିବ?
ନାଇଁ ଜାନି ଆଜ୍ଞା।
ସେଇଟା ବି ଜାଣିନ?
ନା, ମୁଇଁ ତ ବାଜି ପାଲା କରି ଜାଗା ରାଜ୍ୟ ଜାଣିବାର କାଁ ଜରୁରୀ?
ଆରେ ଅଛି।
ପଇସା ଲାଗି ଯାଉଛି, ଆମ ରାଜ୍ୟ ନେ ପଢ ଲାଗି।
ଆରେ ଶୁଣ, ତମେ ବସ।
ହଁ।
ଆଉ କଣ କହୁଛି ମନ ଧ୍ୟାନ ଦେଇକି ଶୁଣ।
ଆଜ୍ଞା।
ଆଉ ତାଙ୍କୁ ଶିଖାଅ ମଧ୍ୟ।
ହଁ ଆଜ୍ଞା, ଯେନ୍ତା ହେଲେ ତ ପଇସା ଆମେ କାଣା ଶିଖାମୁ ଆମେ ଆଜ୍ଞା।
ଆଜ୍ଞା, ଆମର ଶରୀର ଶରୀର ହଉଛି ଅନାମିକା ରାଜ୍ୟ। ଆମ ଏ ଶରୀରର ନାଁ ନାହିଁ। ଆମର ଅନାମିକା ରାଜ୍ୟରେ କୁମ୍ଭାର ଅଛନ୍ତି। କଣ କଣ?
କଣ କଣ?
ଜୀବ, ଆତ୍ମା, ପରମାତ୍ମା। ଆତ୍ମାକୁ ପରମାତ୍ମା ଗଢ଼ାଗଢ଼ି କଲେ, କିନ୍ତୁ ଜୀବ ମରିବ ନାହିଁ। ଯେଉଁ କୁମ୍ଭାରଟି ଗଢ଼ିଲା ନାହିଁ, ହାଣ୍ଡି ଗଢ଼ିଗଲା ତିନୋଟି। ଆଜ୍ଞା, ଆମର ଶରୀରରେ, ଆମର ଅନାମିକା ରାଜ୍ୟରେ ତିନୋଟି ହାଣ୍ଡି ଅଛି। କଣ କଣ?
କଣ କଣ?
ସତ, ରଜ, ତମ। ରଜ ଏବଂ ତମ ପୋଡ଼ାପୋଡ଼ି ହେଲେ, କିନ୍ତୁ ସତ ପୋଡ଼ିବ ନାହିଁ। ଯେଉଁ ହାଣ୍ଡିଟି ପୋଡ଼ିଲା ନାହିଁ, ଚାଉଳ ରାନ୍ଧିଲା ତିନୋଟି। କଣ କଣ?
କଣ କଣ?
ଶାନ୍ତି, ଦୟା, କ୍ଷମା। ଦୟା ଓ କ୍ଷମା ଫୁଟାଫୁଟି ହେଲେ, କିନ୍ତୁ ଶାନ୍ତି ଚାଉଳ ଫୁଟିବ ନାହିଁ। ଚାଉଳଟି ଫୁଟିଲା ନାହିଁ, କୁଣିଆ ପଡ଼ିଲେ ତିନୋଟି। ଆଜ୍ଞା, ସେଇଟା ତିନୋଟି କୁଣିଆ ବା ତିନୋଟି ନାରୀ।
ନାରୀ।
କଣ କଣ?
କଣ କଣ?
ଇଳା, ପିଳା, ଶିଶୁ ମୁନା। ଇଳା ଓ ପିଳା ଖିଆପିଆ କଲେ, କିନ୍ତୁ ଶିଶୁ ମୁନା ଖାଇବ ନାହିଁ। ଯେଉଁ କୁଣିଆଟି ଖାଇଲା ନାହିଁ, ପୋଖରୀ ପଡ଼ିଲା ତିନୋଟି। ଆଚ୍ଛା ମଦନ ଭାଇନା, ପୋଖରୀ କଣ କଣ କହିଲ?
ଗୁରୁ, ସେ ତିନୋଟି ପୋଖରୀ କଣ କଣ କହିଲ?
ତମକୁ ପ୍ରଶ୍ନ ପଚାରୁଛି, ମତେ ଉତ୍ତର କୁହ।
ହଁ। ଆରେ, ମୁଁ ବି ତୁମକୁ ପ୍ରଶ୍ନ ପଚାରିଛି, ମତେ ଆନ୍ସର କୁହ।
ଏ ସେଟା ଗୋଟେ
ଏ ଆନ୍ସର ହଉଛି ଇଂଲିଶ, ଉତ୍ତର ହଉଛି ଓଡ଼ିଆ। ମତେ ପାଠ ପଢୁଛି ଛୁଆ ବେଲୁ ଇଂଲିଶ ମିଡିୟମରେ ପଢି ପଢି ଆଇଲି ନା। ଇଂଲିଶରେ ଖାନା ପିନା କରସି, ଭାଷା ଘୋଷା କରସି।
ଟିକେ କହିଲ ଦେଖିବା।
ମତେ ଇଂଲିଶ ଟଣା ଲେଖା ନା ଛୁଆ।
ଟିକେ କହିଲ ଦେଖିବା।
This is writing the wasting the last in the tadi the tadi to the can't the tadi.
ଏ କଣ କହୁଛ?
ଆରେ ସେଇଟା ଇଂରାଜୀ କହୁଛୁ କି ଆଉ କଣ ଗାଇ ଯାଉଛୁ ଯେ?
ଆଜ୍ଞା,
ଏ ଖାଲି ତଣ୍ଡା ମଣ୍ଡା।
ସବୁ ମିଶେଇକିରି କହିଛି ଆଜ୍ଞା।
ଯେ କଣ କହିଲ?
ମୁଇଁ ତ ବୁଝି ନା ପାରିଲି, ତୁମକୁ କାଣା ବୁଝାଇ?
ଲାଜ ଲାଗୁନି?
ଲାଜ ତ ଲାଗୁଛି। ନିର୍ଲଜ୍ଜାଟା, ଛୁଆ ବେଲୁ ନିର୍ଲଜ୍ଜା।
ଆଜ୍ଞା, ସେ ତିନୋଟି ପୋଖରୀ ହେଲା ରେଚକ, ପୂରକ, କୁମ୍ଭକ।
ହଁ। ହଁ।
ପୂରକ କୁମ୍ଭକ ଶୁଖାଶୁଖି ହେଲେ, କିନ୍ତୁ ରେଚକ ପୋଖରୀ ଶୁଖିବ ନାହିଁ।
ଏ ନା ନା।
ଯେଉଁ ପୋଖରୀଟି ଶୁଖିଲା ନାହିଁ, ବାଳିଆ ରହିଲା ତିନୋଟି।
ହଁ। ହଁ।
କଣ କଣ?
କଣ କଣ?
କଫ, ବାତ, ପିତ୍ତ।
ହଁ।
ବାତ ଏବଂ ପିତ୍ତ ମରାମରି ହେଲେ, କିନ୍ତୁ କଫ ମରିବ ନାହିଁ।
ଏ
ଯେଉଁ ବାଳିଆଟି ମରିଲା ନାହିଁ, ସେ ମାରିଦେଲା ଲାତେ।
ହଁ। କାହାକେ?
ଯିଏ ମରିବାର ଥିବ ତାର ଶରୀରକୁ।
ମୁଁ ଏଇଟା ତ ବୁଝି ପାରିଲି ନାହିଁ ବୋଲି ତୁମକୁ ପଚାରିଥିଲି, ଅଲଗାଟା କଣ କହୁଛ?
ଆଚ୍ଛା, ନାସା ମାନେ କଣ କହିଲା?
ନାସା ବୋଲେ ନାକ।
ନାକର ଇଂରାଜୀ?
ନୋଜ।
ଓ, ଜାଣିଛ।
ମୋର ବହୁତ ଜ୍ଞାନ।
ଆଜ୍ଞା, ଆମେ ଯୋଉ ନାକରୁ ନିଶ୍ୱାସ ବାହାରୁଛି, ସେ ହଉଛି 12 ଅଙ୍ଗୁଳ, ମାନେ ସେଇଟା ହଉଛି 12 ହାତ ଲୁଗା ବା ଶାଢୀ।
ହଁ। ହଁ। ଲୁଗା। ଆଜ୍ଞା।
ମନ ଦେଇ ଶୁଣ, ଆଉଥରେ ପଚାରିଲେ କହିପାରିବ।
ଆଜ୍ଞା।
ଆଜ୍ଞା, ଆମ ଯୋଉ ନାକରୁ ନିଶ୍ୱାସ ବାହାରୁଛି, ସେ ହଉଛି 12 ଅଙ୍ଗୁଳ, ମାନେ ସେଇଟା ହଉଛି 12 ହାତ ଲୁଗା ବା ଶାଢୀ।
ହଁ। ହଁ। ଲୁଗା। ଶାଢୀ।
ଯୋଉଦିନ ଆଉ ଆଙ୍ଗୁଳ ବଢିଯିବ, ମାନେ 13 ଆଙ୍ଗୁଳ ହେଇଯିବ, ସେଇଦିନ ପିଣ୍ଡରୁ ପ୍ରାଣ ଛାଡି ପଳେଇବ।
ହଁ। ହଁ।
ଯୋଉଦିନ କଫରାଜ ଆସିବ ବା ଅର୍ଦ୍ଧନିଶ୍ୱାସ ଆସିବ, ସେଇଦିନ ପିଣ୍ଡରୁ ପ୍ରାଣ ଛାଡି ପଳେଇବ।
ହଁ। ହଁ। ହଁ।
ମାନେ 12 ହାତ ଲୁଗାରୁ 13 ହାତ ପର୍ଯ୍ୟନ୍ତ ଚିରି ହେବ।
ହଁ।
ଚିରି ହେଲା ନା ନାହିଁ?
ଓତେ ତୁମେ ନିଶ୍ୱାସ ଚିରୁଥିଲ ନା, ମୁଁ ସତ୍ୟ ତୁମେ ଶାଢ଼ୀ ଚିରବ ବୋଲୁଥିଲି ନା ଆଜ୍ଞା।
ହଁ,
ତୁମେ କହୁଛ ବୋଲେ ତୁମେ ଚିରି ହେଲା।
ହେଲା ତ?
ଆଜ୍ଞା।
ହଉ। ଆଚ୍ଛା ପିଲାମାନେ, ଏବେ ଆମେ ଭାଗବତର ପଦ ଆଣିବା।
ହଁ। ବେଶ।
ଲେଖିଲେ କବି ଜଗନ୍ନାଥ ଦାସ ଗୋଟିଏ ପଦ।
କଣ ଲେଖିଲେ?
କବି ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଛନ୍ତି କବି ଜଗନ୍ନାଥ ଦାସ?
ଲେଖିଲେ କଣ?
ବାବୁ କେ ଉଠା ରେ ମୋର ବାବୁ କେ ଉଠା, ବାବୁ କେ ଉଠା, ବାବୁ କେ ଉଠା ରେ।
ଏଟା ଭାଗବତରେ ଲେଖା ଅଛି।
ନା ଲେଖୁଛନ୍ତି ଭାଇ କବି ଜଗନ୍ନାଥ ଦାସ।
କିଏ ଲେଖୁଛି?
ଏ କୋଉଠି ଲେଖା ହେଇଛି ଗୋ?
ଆଜ୍ଞା, ଭାଗବତ ତ୍ରୟୋଦଶ ସ୍କନ୍ଧ 399 ପୃଷ୍ଠା ମଝି ଭାଗରେ ବାବୁ କେ ଉଠା।
ଆଉ କୋଉଠି ପାଇନି ମଝି ଭାଗରେ ବାବୁ।
ସେମିତି ନୁହଁ, ମୁଁ କହୁଛି ଶୁଣ।
ଆଜ୍ଞା, କୁହନ୍ତୁ।
ଆଚ୍ଛା ଭାଇ ଶୁଣ, ତମେ ଯୋଉ ଭାଗବତ ପକେଇଥିଲ, କେମିତି ବ୍ରେକ୍ ଦିଆହଉଛି ଶିଖ।
ହଁ। ହଁ। ହଁ।
ପାଲା ଯାଉଛନ୍ତି।
ଏମାନେ ସରସ୍ୱତୀ ବିଷୟରେ ବୁଝାଉଥିଲେ।
ମା ସରସ୍ୱତୀଙ୍କ ବିଷୟରେ ବୁଝାଉଥିଲେ।
କାଣା କାଣା କହିଲେ କିଛି ବୁଝି ନା ପାରିଲୁ ଆଜ୍ଞା।
ତମେ ବୁଝିଛ ତ?
ଆଜ୍ଞା।
ଓ, ବୁଝିଛ।
ହଁ, ସେ ସରସ୍ୱତୀ ବଂଶୀ ବଜାଉଛନ୍ତି ବୋଲି ବୁଝିଲି।
ଏ ସେ ବୀଣା ବଜାଉଥିଲେ ଆଉ ବଂଶୀ ବଜାଉଥିଲେ ଆଉ କୃଷ୍ଣ କଣ ବୀଣା
ଆଜ୍ଞା।
ଆରେ ଶୁଣ, କବି ଜଗନ୍ନାଥ ଦାସ ଲେଖିଲେ କଣ?
ହଁ। କଣ ଲେଖିଲେ?
ମନୁଷ୍ୟ
ଯାହା ହଉ 20 ଟଙ୍କା ପାଇଲି ହେଲେ। ମରି ଯାଇଥିଲେ ହାଲକା କରି। ତୋ ନା କାଣା
ଆଉ।
ପୁଷ୍ପାଞ୍ଜଳି ଦନାଇ। ଭଲ ଏନ୍ତା ଦଉଥିବ 20 ଦେଲୁ ଆଜି 30।